ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଲାଟେଷ୍ଟ ନ୍ୟୁଜ୍ଟି ଆପଣମାନଙ୍କ ସମ୍ମୁଖକୁ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି ଏବଂ ନ୍ୟୁଜ୍ଟି ଆପଣମାନଙ୍କର ରହିଛି ଯେଉଁଟାକି ଆପଣମାନଙ୍କର ବାୟୋମେଟ୍ରିକ୍ ସିଷ୍ଟମ୍ କ'ଣ ବା କିମ୍ବା ଆପଣମାନଙ୍କର ଯେଉଁ ଡିଜିଟାଲ ଉପସ୍ଥାପନା ପ୍ରଣାଳୀ କ'ଣ। ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ଜଣାଇବି ଏବଂ ଏହା କେଉଁଥିପାଇଁ ପ୍ରଯୁଜ୍ୟ ଏବଂ କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଆପଣମାନେ ଭିଡ଼ିଓରେ ରଖିବେ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ। ତା ସହିତ ଯଦି ଆପଣମାନେ ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଏବଂ ମୁଁ ଯେଉଁ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଣିକି ଠକି ପାରିବେନି ଉଚ୍ଚଶିକ୍ଷା ବିଭାଗର କର୍ମଚାରୀ, ବାୟୋମେଟ୍ରିକ୍ ମେସିନ୍ ଜଗିବ ଉପସ୍ଥାନ। ଏହାର ଅର୍ଥ ହେଉଛି ଆପଣମାନଙ୍କର ବାୟୋମେଟ୍ରିକ୍ ସିଷ୍ଟମଟା ଗୋଟେ ଡିଜିଟାଲ ସିଷ୍ଟମ, ଯେଉଁଟାକି ଆପଣମାନଙ୍କର ଆଟେଣ୍ଡାନ୍ସ ଆପଣମାନେ କହୁଛନ୍ତି। ତ ଇଏ ହେଉଛି ଗୋଟେ ଡିଜିଟାଲ ଆଟେଣ୍ଡାନ୍ସ ଏବଂ ଏଇଟା କେବଳ ଆପଣମାନଙ୍କର ହାୟର ସେକେଣ୍ଡାରୀ ଏଜୁକେସନର କେବଳ ଟିଚରମାନଙ୍କ କିମ୍ବା ଲେକ୍ଚରମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ, ଯାହାକି ଆପଣମାନଙ୍କ ଜାଣିଥିବେ ଯେ ଲେକ୍ଚରମାନେ କେତେ ସମୟ କଲେଜରେ ପଢ଼ାଉଛନ୍ତି କିମ୍ବା କେତେ ସମୟ ରହୁଛନ୍ତି। ତ ତାକୁ ଜଗିବା ପାଇଁ ଆପଣମାନଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଇଏ ଗୋଟେ ନିଷ୍ପତ୍ତି। ଚାଲନ୍ତୁ, ଡିଟେଲ୍ସ ଜାଣିବା ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲୋକସେବା ଭବନର ଉଚ୍ଚଶିକ୍ଷା ବିଭାଗର କର୍ମଚାରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ବାୟୋମେଟ୍ରିକ୍ ମେସିନରେ ଉପସ୍ଥାପନା ପକାଇବେ ଉଚ୍ଚଶିକ୍ଷା ବିଭାଗର କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ପକ୍ଷରୁ ଏହି ନିୟମ ଜାରି କରାଯାଇଛି। ଏବଂ ତା ସହିତ ଦେଖନ୍ତୁ, ନୂଆ ନିୟମ ଅନୁସାରେ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀମାନଙ୍କର ବାୟୋମେଟ୍ରିକ୍ ଉପସ୍ଥାପନାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଏଇ ଯେଉଁ ଉପସ୍ଥାପନାଟା ଆପଣମାନଙ୍କର ବାଧ୍ୟତାମୂଳକ, କମ୍ପଲସରି କରାଯାଇଛି। ଏବଂ ତା ସହିତ ଦିନ 10:30 ସୁଦ୍ଧା କର୍ମଚାରୀଙ୍କୁ ଅଫିସରେ ପହଞ୍ଚିବାକୁ କୁହାଯାଇଛି ଏବଂ ସେହିପରି ଅଫିସରେ ପ୍ରବେଶ କରିବା ସମୟରେ ଓ ଅଫିସରୁ ଘରକୁ ଯିବା ସମୟରେ ବାୟୋମେଟ୍ରିକ୍ ମେସିନ୍ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଏବଂ ଯଦି କୌଣସି କର୍ମଚାରୀ ଦିନ 11ଟା ପରେ ଅଫିସରେ ପହଞ୍ଚନ୍ତି, ତେବେ ସେହି ଦିନ ତାଙ୍କୁ ଛୁଟି ବୋଲି ଗ୍ରହଣ କରାଯିବ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ। ଏବଂ ତା ସହିତ ଦେଖନ୍ତୁ, ସେହିପରି ଯଦି 10:30ରୁ 11 ଭିତରେ ଆସିଲେ, ତାହେଲେ ତାହାକୁ ଲେଟ୍ ଆଟେଣ୍ଡାଣ୍ଟ ବୋଲି ଗ୍ରହଣ କରାଯିବ। ଏବଂ ଏହା ସହ ଯଦି କର୍ମଚାରୀ ବାୟୋମେଟ୍ରିକ୍ରେ ଇନ୍ ଏବଂ ଆଉଟ୍ ଫିଙ୍ଗର ପ୍ରିଣ୍ଟ ନ ଦିଅନ୍ତି କିମ୍ବା ଅଫିସରେ 4 ଘଣ୍ଟାରୁ କମ୍ ରୁହନ୍ତି, ତେବେ ସେ ଦିନକୁ ତାଙ୍କର ଛୁଟି ଦିନ ବୋଲି ବିବେଚନା କରାଯିବ। ତେଣୁ ଏମିତି ହେଲେ ସମ୍ପୃକ୍ତ କର୍ମଚାରୀ କାଜୁଆଲ ଲିଭ୍ ପାଇଁ ଆବେଦନ କରିବେ ଏବଂ ଏଭଳି ଭୁଲ 3 ଦିନ ଯାଏ ଗ୍ରହଣୀୟ ହେବ ଏବଂ ତାପରେ ହେଲେ ଅନୁପସ୍ଥିତ ଭାବରେ ବିଚାର କରାଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଲାଟେଷ୍ଟ ନ୍ୟୁଜ୍। ଏଇଟା କେବଳ ଆପଣମାନଙ୍କର ଲେକ୍ଚରମାନଙ୍କ ପାଇଁ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ। ତ ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଛି। ଏବଂ ତା ସହିତ ଏହା ଗୋଟେ ବହୁତ ବଡ଼ ପ୍ରୟାସ ଉଚ୍ଚଶିକ୍ଷା ସରକାରଙ୍କ ତରଫରୁ କିମ୍ବା ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ତ ଦୟାପୂର୍ବକ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିଦେବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।